ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ। ଏବେ ସୁଦ୍ଧା ଗଲାଣି 1600ରୁ ଅଧିକ ଜୀବନ। ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗାଜା ପାଟି ଉପରେ ଘନ ଘନ ବୋମାମାଡ଼। ବର୍ତ୍ତମାନ ଇସ୍ରାଏଲର ସ୍ଥଳସେନା ଆରମ୍ଭ କରିଛି ଅପରେସନ। ଆତଙ୍କୀକୁ ଖୋଜି ଖୋଜି ହେଉଛି ଏନକାଉଣ୍ଟର। ସେପଟେ ଇସ୍ରାଏଲ ପିଏମ୍ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗାଜା ସୀମାବର୍ତ୍ତୀ ରାସ୍ତାଘାଟ, ଗଳିକନ୍ଦି ଏବଂ ଛକ ବଜାରରେ ଚାଲିଛି 24 ଘଣ୍ଟା ଆଇରନ୍ ସର୍ଡ ମିଶନ। ଫିଲିସ୍ତିନ ହମାସ ଆତଙ୍କୀକୁ ଚରମ ବାଣୀ ଶୁଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କହିଛନ୍ତି, ଆମେ ଯୁଦ୍ଧ ଆରମ୍ଭ କରିନୁ, କିନ୍ତୁ ଶେଷ ନିଶ୍ଚିତ କରିବୁ। ପ୍ରତିଶୋଧ ଏତେ ଭୟଙ୍କର ହେବ ଯେ ହମାସ ନିଜ ଭୁଲ ପାଇଁ ଅନୁତାପ କରିବ। ଇସ୍ରାଏଲର ଶତ୍ରୁ ଏହାକୁ ଦଶନ୍ଧି ଦଶନ୍ଧି ଧରି ଭୁଲି ପାରିବେନି। ସେପଟେ ଧୂଆଁ ଏବଂ ନିଆଁର ସହର ପାଲଟିଛି ପୃଥିବୀର ଅନ୍ୟତମ ଭିଡ଼ବହୁଳ ଇଲାକା ଗାଜାପଟ୍ଟି। ହମାସ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ଜାରି ରଖିଥିବା ବେଳେ ବହୁ ନିରୀହ ଲୋକ ଏବଂ ଶିଶୁ ପ୍ରାଣ ହରାଉଛନ୍ତି। ବହୁ କୋଠା ଧୂଳିସାତ ହେଉଛି। ଏହି ଅଞ୍ଚଳକୁ ପ୍ରାୟ 3 ଲକ୍ଷ ଇସ୍ରାଏଲୀ ସୈନ୍ୟ ଘେରାବନ୍ଦୀ କରିବା ସହ ଖାଦ୍ୟ, ବିଦ୍ୟୁତ ଏବଂ ଇନ୍ଧନ ଯୋଗାଣ ବନ୍ଦ କରିଦେଇଛନ୍ତି। ଇସ୍ରାଏଲ ଜାତୀୟ ପତାକା ଭଳି ଧଳା ଏବଂ ନୀଳ ରଙ୍ଗରେ ଆଲୋକିତ ଆମେରିକାର ହ୍ୱାଇଟ୍ ହାଉସ୍ ଏବଂ ପ୍ୟାରିସର ଏଫେଲ ଟାୱାର। ଲଣ୍ଡନରେ ମୁହାଁମୁହିଁ ଶହ ଶହ ସଂଖ୍ୟାରେ ଇସ୍ରାଏଲ ସମର୍ଥକ ଏବଂ ବିରୋଧୀ। ତେବେ ଖାଲି ଲଣ୍ଡନ ନୁହେଁ, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ପୁଣି ଥରେ ଦୁଇଫାଳ ହୋଇଛି ପୃଥିବୀ। Bureau report, Dinalipi live.